ମୋହନା ବ୍ଲକ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀରେ ଆପଣମାନେ ସମସ୍ତେ ଦେଖିଥିବେ, ଏଠାରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ବଡ଼ ଭାଇ, ପୂର୍ବ ଏମପି ପ୍ରାର୍ଥୀ ଶ୍ରୀ ଭୃଗୁବକ୍ସ ପାତ୍ର ଏବଂ ନୂତନ ଭାବେ ଯେଉଁ ଦାୟିତ୍ୱ ନେଇଛନ୍ତି ଶ୍ରୀ ପ୍ରଦୀପ ନାୟକ ମହୋଦୟ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ ଶ୍ରୀ ଗବା ତିରୁପତି, ସମସ୍ତେ ଆମେ ବସିଥିଲେ। ଆଜି ମୋହନା ବ୍ଲକର 29ଟା ଯେଉଁ ପଞ୍ଚାୟତରୁ ସବୁ କର୍ମୀମାନେ ଆସିଥିଲେ, ସମସ୍ତେ ଯୋଗ ଦେଇଛନ୍ତି। ଆଜି ଯେଉଁ କିଛି ଦିନ ହେଲାଣି ଟିକେ ମନୋବଳ ଯେଉଁ ସମସ୍ତଙ୍କର ଟିକେ କମ୍ ହେଇଯାଇଥିଲା, ଆଜି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏଇ କର୍ମୀ ସମ୍ମିଳନୀଟା କରାଯାଇଛି। ନିହାତି ଭାବେ ଆଜି ଭୃଗୁ ଭାଇ ଯେଉଁ ପ୍ରକାର ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ଆଗାମୀ ଦିନରେ ଆମେ ସମସ୍ତଙ୍କୁ ସଂକଳ୍ପ ନେବା ପାଇଁ ଦେଇଛୁ। ଯାହା ବି ଅବ୍ୟବସ୍ଥା ଦେଖୁଛନ୍ତି, ତା ବିଷୟରେ ଆମେ ସମସ୍ତେ ଆଗାମୀ ଦିନରେ କେମିତି ଆନ୍ଦୋଳନ କରିବୁ, ଯାହା ବି ଅଛି ତାଙ୍କୁ କାମ କ୍ଷେତ୍ରରେ ବିଧାୟକ ଭାବେ ମୋର ଦାୟିତ୍ୱ ଅଛି, ଏଇ ଜିଲ୍ଲାର ବିଧାୟକ ଗୋଟେ ମୁଁ, ସେଥିପାଇଁ ନିହାତି ଭାବେ କଲେକ୍ଟରଙ୍କ ଲେଭେଲରେ ହଉ, ଯୋଉଟା ବି ହଉ, ଆମେ ସମସ୍ତେ ଯାଇକି ତାଙ୍କର ସମସ୍ୟାର ସମାଧାନ କରିବୁ। ଆଗାମୀ ଦିନରେ ଆପଣମାନେ ଦେଖିବେ, ଯେମିତି ଆମର ପଞ୍ଚାୟତ ସ୍ତରୀୟ ଯୋଉ ନିର୍ବାଚନ ହେଇଥିଲା, ସେଇଭଳିଆ ଏଇଥର ବି 27ରେ ଆପଣ ଯେତେବେଳେ ହବା ପାଇଁ ଯାଉଛି, ନିହାତି ଭାବେ ବିଜୁ ଜନତା ଦଳର ବହୁତ ଭଲ ରେଜଲ୍ଟ ହେବା ପାଇଁ ଯାଉଛି। ସେଇ ଉଦ୍ୟମରେ ଆଜି ଯୋଉ କର୍ମୀ ସମ୍ମିଳନୀ ହେଇଛି।
ନିର୍ବାଚନ ମଣ୍ଡଳୀର ମୋହନା ବ୍ଲକର ଆଜି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଥିଲା। ଆମର ନବ ମନୋନୀତ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆମର ଯୁବ ବିଧାୟକ ଭାଇ ରୂପେଶ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ସଭାପତି ଜଗବନ୍ଧୁ ବାବୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ ତିରୁପତି ବାବୁ, ଆମର ଏଠିକାର ବ୍ଲକ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବରିଷ୍ଠ ନେତୃବର୍ଗ, କର୍ମୀ, ଯୁବ, ଛାତ୍ର, ମହିଳା ଆଜି ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ମୋହନା ନିର୍ବାଚନ ମଣ୍ଡଳୀରେ ଆହୁରି ସକ୍ରିୟ କରିବା, ସୁଦୃଢ଼ କରିବା, ଲୋକଙ୍କ ସମସ୍ୟାକୁ ରାଜରାସ୍ତାକୁ ନେବା, ଲୋକଙ୍କର ସମସ୍ୟାକୁ ସରକାର ସାମ୍ନାରେ ଉପସ୍ଥାପନ କରିବା। ବ୍ୟାପକ ଦୁର୍ନୀତି ମୋହନା ବ୍ଲକରେ ବିଭିନ୍ନ ସ୍ତରରେ ହେଉଛି। ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି ହେଇନାହିଁ, ସବୁ ପ୍ରକାର ସମସ୍ୟାରେ ମୋହନା ବ୍ଲକ ଆଜି ଉବୁଟୁବୁ ହେଉଛି। ତଥାପି ରାଜ୍ୟ ସରକାର ଉତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଜାଣୁନାହିଁ, ଜଣା ପଡୁନାହିଁ କଣ ପାଇଁ ଉତ୍ସବ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ସରକାରକୁ ଆସିଲା ପରେ ତା ସମ୍ପୂର୍ଣ୍ଣ ଓଲଟି ଯାଇଛି। କୌଣସି କାମ ହେଇନାହିଁ। କଥା ଦେଇ କଥା ରଖିଲୁ ବୋଲି ପ୍ରଚାର କରୁଛନ୍ତି, କିନ୍ତୁ ଏ ଅଞ୍ଚଳରେ, ସାରା ଓଡ଼ିଶାରେ ମହିଳାଙ୍କ ଉପରେ ନିର୍ଯାତନା, ଶିଶୁମାନଙ୍କ ଉପରେ ନିର୍ଯାତନା, ଓଡ଼ିଶାର ଆର୍ଥିକ ଅନାଟନ, ଚାଷୀମାନଙ୍କର ସମସ୍ୟା, ଜଳସେଚନରେ ସମସ୍ୟା, ଇଲେକ୍ଟ୍ରିସିଟିରେ ସମସ୍ୟା, 300 ୟୁନିଟ ମାଗଣା ଦେଇକରି ମିଛ, ଭତ୍ତାରେ ଅସୁବିଧା, ସରକାରର ଗୋଟିଏ ବି କାମ ହଉନାହିଁ, ବିକାଶ କାମ ଠପ୍ ହେଇଯାଇଛି। ନବୀନ ବାବୁ କାମ କରିଥିବା କାମକୁ ଓଲଟା ଯାଉଛି, କେବଳ ରଙ୍ଗ ବଦଳା ଯାଉଛି, ନାଁ ପରିବର୍ତ୍ତନ ହଉଛି। 40,000 କୋଟି ଟଙ୍କା ରାଜକୋଷରେ ଛାଡ଼ିକି ଯାଇଥିବା ନବୀନ ବାବୁଙ୍କର ରାଜକୋଷରେ, ଓଡ଼ିଶା ରାଜକୋଷରେ 90,000 କୋଟି ଟଙ୍କାର ଋଣ କରିସାରିଲେଣି ଗୋଟେ ବର୍ଷ ଭିତରେ। ସବୁ ପ୍ରକାର ଅବ୍ୟବସ୍ଥା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ସରକାର ଉତ୍ସବ ପାଳନ କରିବା ପାଇଁ
ଧନ୍ୟବାଦ ଦେବି ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ, ନେତୃବୃନ୍ଦ, ସରପଞ୍ଚ, ସମିତି ସଭ୍ୟ, ସର୍ବୋପରି ସର୍ବସାଧାରଣକୁ। ଯେହେତୁ ମୋତେ ମାନ୍ୟବର ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଜିଲ୍ଲା ସଭାପତି ଭାବେ ମନୋନୀତ କରିବା ପରେ ପ୍ରଥମ ସାଂଗଠନିକ ବୈଠକ ମୋହନା ବ୍ଲକଠାରେ ଆୟୋଜିତ ହୋଇଛି। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ରାଜ୍ୟ ସରକାର ମିଛ କଥା କହି ଶାସନ ଭାର ଗ୍ରହଣ କରିଛି, ମୁଠାଟିଏ ମାଟିଟିଏ ବି ପଡ଼ିନି କୌଣସି ପଲ୍ଲୀରେ କିମ୍ବା କୌଣସି ପଞ୍ଚାୟତରେ, ବ୍ଲକରେ। ଖାଲି ରଙ୍ଗମରା ସରକାର। ଯେଉଁ ପଇସା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ରଖିଯାଇଥିଲେ, ସେ ପଇସା ଯାକ ସବୁ ୱିଥଡ୍ର କରି ଷ୍ଟେଟକୁ ନେଇକିରି ତା ସୁଭଦ୍ରା ଯୋଜନାରେ ଏକଥରେ 50,000 ଦେବି ବୋଲି କହିଥିଲେ, କିନ୍ତୁ ଏକଥରେ ନ ଦେଇ 5,000 ଲେଖା ବର୍ଷକୁ 10,000 ଟଙ୍କା ଦେଇ ଦେଉଛନ୍ତି।
ଯେଉଁ ଲୋକମାନଙ୍କୁ ପ୍ରତାରଣା କରୁଛନ୍ତି, ଯେଉଁ ମିଛ କଥା କହି ଯେଉଁ ଯାକ ଦେଇଥିଲେ ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋରେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଗତକାଲି ଆମେ ଜନଜାଗରଣ ସମାବେଶ ହେଇଥିଲା ରାଜ୍ୟ ସ୍ତରରେ, ଆମେ ସେଠି ଉପସ୍ଥିତ ହୋଇଥିଲୁ। ଆଗାମୀ ଦିନରେ ବି ନିଶ୍ଚିତ ଭାବେ ଆମର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତୃବର୍ଗ ଅଛନ୍ତି, ଗାଁ ଗହଳିକି ଯିବେ, ଯେଉଁ ଏକ ସରକାରର ଯେଉଁ ମିଛ କଥା କହି ଶାସନ ଭାର ଗ୍ରହଣ କଲା ପରେ ଯେଉଁ ପ୍ରକାର ପ୍ରତାରଣା ଦେଇଛି ତା ଲୋକଲୋଚନକୁ ଆଣିବେ। ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁଠାରେ ଦୁର୍ନୀତି ହେଉଛି ସେଠି ଆମେ ବିପ୍ଳବ କରିବୁ, ଆନ୍ଦୋଳନ କରିବୁ। ଆଉ ଏଇ ଅଞ୍ଚଳର ଉନ୍ନତି ଆମର ଏକମାତ୍ର ଲକ୍ଷ୍ୟ।